ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କିଛିଦିନ ପୂର୍ବେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ କୃଷି ଓଡ଼ିଶା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହି କୃଷି ଓଡ଼ିଶାରେ ମଧ୍ୟ ମାଛ ଚାଷ ବିଷୟରେ ଏକ ଷ୍ଟଲ୍ ଲଗାଯାଇଥିଲା। ବୈଜ୍ଞାନିକ ଜ୍ଞାନ କୌଶଳରେ କିପରି ଲାଭଜନକ ମାଛ ଚାଷ କରାଯାଇପାରିବ, ସେହି ବିଷୟରେ ମତ୍ସ୍ୟ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ସେନାପତି କ'ଣ ଆଲୋଚନା କରିଛନ୍ତି, ଆସନ୍ତୁ ଜାଣିବା।
ଓଡ଼ିଶାର ଯେଉଁ ଆମ କୃଷି ମେଳା, ଆମ ଯେଉଁ କୃଷି 2019 ଯେଉଁଟା କରାହେଇଛି, ସେଥିରେ ଆମର କୃଷିର ଇଏ ଗୋଟେ ଆଲାଇଡ୍ ସେକ୍ଟର ହିସାବରେ ଆମର ସବୁ ଯାହା ଯାହା ସବୁ ଯୋଜନା ସବୁ ଅଛି, ପ୍ରଣୟନ କରାହେଉଛି, ତା ଉପରେ ନେଇକରି ତାକୁ ତମ ଡେମନଷ୍ଟ୍ରେସନ୍ ଦେଖିଲା ପରେ ଆମେ ଦେଖେଇଛୁ ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ। ତାର ଏଇଠି ଆମର ଅଛି, ଆମର ମଡ଼େଲ ବି ସବୁ କରିଛୁ। ଆପଣଙ୍କର ଫ୍ରେଶ୍ ୱାଟରରେ, ଖାରି ପାଣିରେ ଚିଙ୍ଗୁଡ଼ି ଚାଷଠୁ ଆରମ୍ଭ ମାଛ ଚାଷ, ଇଏ ଫ୍ରେଶ୍ ୱାଟରରେ ଯେଉଁ ଆପଣ ଯେଉଁ ଚାଷ ଯେଉଁ ହେଉଛି ତାର ପଦ୍ଧତି କ'ଣ, କେଉଁ ପ୍ରକାର ସବୁ କରାହେଉଛି, କ'ଣ ସେଗୁଡ଼ା ସବୁ ତାକୁ ଦେଖାହେଇଛି। ଆଉ ତା ବାଦ ଆମର ସବୁ ଗୋଟେ ଲିଫଲେଟ୍ସ ବି ବଣ୍ଟା ହେଉଛି, ଯେଉଁଥିରେ ଆମର ପୁରା ଏଣ୍ଟାୟାର ଯାହା ଯାହା ସବୁ ଆମ ସ୍କିମ୍ ସବୁ ପ୍ରଣୟନ କରା ତାର ସବୁ କପି ବି ଲୋକ ନେଇପାରିବେ। ପ୍ଲସ୍ ଆମେ ଗୋଟେ ଅଫିସ୍ ବି ଖୋଲିଛୁ, ଅଫିସରେ ତା ଦେହରେ କାହାର ଯଦି କିଛି ଡାଉଟ୍ ଅଛି ପଚାରିପାରିବେ। ଆମର ସେମିତି ଆପଣ କଲର୍ ମାଛ ଯେଉଁ କରାହେଇଛି, ଆପଣଙ୍କ ତାର ଯେଉଁ ରଙ୍ଗୀନ ମାଛର ତାର କେମିତି ତାକୁ ଉତ୍ପାଦନ କରାହେଉଛି, କେମିତି ତାକୁ ନେଇକି ଘରେ ନିଜେ ଆକ୍ୱାରିୟମ୍ ରଖିପାରିବେ କିମ୍ବା ନିଜେ ଆକ୍ୱାରିୟମ୍ କରିକି ନେଇକି ବାହାରେ ସେମାନେ ବିକ୍ରି କରି ନିଜେ ସ୍ୱାବଲମ୍ବୀ ହେଇପାରିବେ, ତା ଉପରେ ନେଇକି ଗୋଟେ ଆକ୍ୱାରିୟମ୍ ବି ଆମେ ପ୍ରଥମ ଥର ପାଇଁ କରାହେଇଛି। ସବୁ ବିଭିନ୍ନ ପ୍ରକାର ସବୁ ପ୍ରଜାତିର ମାଛମାନେ ସବୁ ରଖାହେଇକି ସେସବୁ କରାହେଇଛି। ସବୁ ଯିଏ ଯାହା ଚାହିଁବ କରିଲେ କରିବେ। ଆଉ
ଯେ ଆମେ 2019 କୃଷି ଓଡ଼ିଶାରେ ମତ୍ସ୍ୟ ବିଭାଗ ଏଇ ଯେଉଁ ଷ୍ଟଲ୍ ଦେଇଛି, ଏହା ଦେହରେ ଆମେ ସମସ୍ତ ବିଭାଗର ସମସ୍ତ କାର୍ଯ୍ୟକ୍ରମକୁ ଆମେ ଏଇଠି ଲୋକମାନଙ୍କ ଆଗରେ ଆଣିକି ପହଞ୍ଚେଇଛୁ। ଯେମିତିକି ଆମେ ଯଦି ଦେଖିବା, ସାମୁଦ୍ରିକ ବିଭାଗକୁ ଦେଖିବା, ତାହେଲେ ଦେଖନ୍ତୁ ୟା ଭିତରେ ଆମର କଇଁଛକୁ ସୁରକ୍ଷା ଦେବା ପାଇଁ, ଅଲିଭ ରିଡଲେ କଇଁଛକୁ ସୁରକ୍ଷା ଦେବା ପାଇଁ ବିଭାଗ ଯେଉଁ ଏରିଆରେ ଆମର କଇଁଛ ନେଇକି ଅଣ୍ଡା ଦେଉଛନ୍ତି, ସେଇ ସମୟରେ 6 ମାସ ପାଇଁ ଆମେ କଇଁଛକୁ ନ ମାରିବା ପାଇଁ ଆମ ଜାଲରେ ଟେଡ୍ ଗୋଟେ ଯନ୍ତ୍ର ବ୍ୟବହାର କରାଯାଉଛି ଏବଂ ସେହି ସମୟରେ ଯେଉଁମାନେ ଫିସିଂ ନ କରିପାରୁଛନ୍ତି ତାଙ୍କୁ ମଧ୍ୟ ଗୋଟେ ସହାୟତା ରାଶି ପ୍ରଦାନ କରାହେଉଛି। ତା ଛଡ଼ା ଆମେ ଏଇ ଯେଉଁ ବାତ୍ୟା ସୂଚନା, ଆମେ ଓଡ଼ିଶା ଗୋଟେ ସାମୁଦ୍ରିକ ସମୁଦ୍ର ଉପକୂଳବର୍ତ୍ତୀ ଆମର ରାଜ୍ୟ, ଯେଉଁଥିରେ କି ବର୍ଷା ଦିନେ ପ୍ରାୟ 3-4 ମାସ ଭିତରେ 5-6ଟି ମିନିମମ୍ ଅତି କମ୍ରେ ବାତ୍ୟା ଆସୁଛି, ଯେଉଁ ସମୟରେ କି ଆମେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରୁଛୁ ଏବଂ ତା ପାଇଁ ଆମେ ଏଇ ଯେଉଁ ବିକନ୍ ଲାଇଟ୍ ଏବଂ ତା ଯେଉଁ ସବୁ ବିଭିନ୍ନ ମାଧ୍ୟମରେ ଆମେ ତାଙ୍କୁ ମୋବାଇଲ ମାଧ୍ୟମରେ ହେଉ ଏବଂ ସମୁଦ୍ରକୁ ନ ଯିବା ପାଇଁ ତାଙ୍କୁ କେମିତି ସୂଚନା ଦିଆହେଉଛି, ତାକୁ ମଧ୍ୟ ଏଠାରେ ପ୍ରଦର୍ଶନ କରାହେଇଛି। ତାପରେ ଆମେ ଦେଖିବା ଖାରି ପାଣି ଚିଙ୍ଗୁଡ଼ି ଚାଷ। ଓଡ଼ିଶାର ଉପକୂଳବର୍ତ୍ତୀ 7ଟି ଜିଲ୍ଲାରେ ଏହି ଖାରି ପାଣି ଚିଙ୍ଗୁଡ଼ି ଚାଷ କରାଯାଉଛି। ଆଉ ବର୍ତ୍ତମାନ ଯଦି ଦେଖିବା ତାହେଲେ ନୂଆ ଚିଙ୍ଗୁଡ଼ି ଚାଷ 5-6 ବର୍ଷ ହେଲା ଆସିଛି, ଭେନାମାଇ ଚାଷ କରାଯାଉଛି। ୟା ଦେହରେ ମାଛ ଚିଙ୍ଗୁଡ଼ି ଚାଷ କରିବା ପାଇଁ ହେଲେ ତା ଦେହରେ ଗୋଟେ ରିଜର୍ଭର କରିକି କେମିତି ପାଣିଟାକୁ ରଖାଯାଏ ଏବଂ ସେ ପାଣିକୁ ଟ୍ରିଟମେଣ୍ଟ କରିକି ତାପରେ ସେମାନେ ସବୁ ପୋଖରୀମାନଙ୍କ ମଧ୍ୟରେ ସେ ଚିଙ୍ଗୁଡ଼ିକୁ ରଖାଯାଉଛି ଏବଂ ସବୁ ଜାଗାରେ ପାଣିଟାକୁ ଯେତେବେଳେ ଚାଷ ସରିବା ପରେ ପାଣିକୁ ସେମାନେ ଗୋଟେ ଟ୍ରିଟମେଣ୍ଟ କରିକି ମଧ୍ୟ ବାହାରକୁ ଛାଡ଼ିବେ। ହଠାତ୍ ମାନେ ETP plant ଗୋଟେ ତା ଦେହରେ ବସାଯାଉଛି। ତେଣୁ ଏଠି ଆମେ ଦେଖୁଛେ ଯେ ଗୋଟେ ଜାଲ ଚାରିପଟେ ଘେରାଯାଇଛି। ଏଟା ହେଲା ବାୟୋ ସିକ୍ୟୁରିଟି ମେଜର। ଆମେ ବାହାର ଯେମିତିକା କୌଣସି ସରୀସୃପ ବା ଜୀବଜନ୍ତୁ ଏସବୁ ଭିତରକୁ ଆସିପାରିବେନି, ତା ପାଇଁ ମଧ୍ୟ ଏଥିରେ ବାୟୋ ସିକ୍ୟୁରିଟି ମେଜର୍ସ ନେଇକି କେମିତି କରାହେଉଛି, ଚିଙ୍ଗୁଡ଼ି ଚାଷ କରାହେଉଛି ଏବଂ ଏହା ଦେହରେ ବହୁତ ଲାଭ ହେଉଛି। ଗୋଟେ ହେକ୍ଟରକୁ 5 ଟନ୍ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଉତ୍ପାଦନ ହେଉଛି ମାତ୍ର 120 ଦିନରେ। ତେଣୁ ଏଇଟା ମଧ୍ୟ ଆମେ ଦେଖାଉଛୁ। ଏଇ ସେକ୍ଟରରେ ଆମେ ଦେଖାଉଛୁ ଯେ କେମିତିକା ଯାଆଁଳ ଉତ୍ପାଦନ କେନ୍ଦ୍ର, ଆମେ circular hatchery, Chinese circular hatchery ମାଧ୍ୟମରେ କେମିତି ଯାଆଁଳ ଉନ୍ନତମାନର ରୋହି, ଭାକୁଡ଼, ମିରିକାଳି ଯାଆଁଳ କେମିତି ତାକୁ ଉତ୍ପାଦନ କରିବୁ ଏବଂ ଆମ ବିଭାଗରେ ମଧ୍ୟ ତା ପାଇଁ ସରକାରୀ ଯୋଜନା ସବୁ ରହିଛି, ଯେଉଁଟାକି ଆମେ ସବୁ ଜାଗାରେ ଆମେ ପୋଷ୍ଟର ଆକାରରେ ଏବଂ ଯେଉଁ ସବୁ ଫ୍ଲେକ୍ସ ଆକାରରେ ଆମେ ତାକୁ ମଧ୍ୟ ଓଡ଼ିଆ ଆଉ ଇଂରାଜୀରେ ସବୁ ସ୍କିମ୍ ଗୁଡ଼ାକ ଆମେ ଜଣେଇଛୁ ଯେ କେଉଁ ଯୋଜନାରେ କେତେ ସେମାନେ ଲାଭ ପାଇପାରିବେ ଏବଂ କେତେ ତା ଦେହରୁ ଆର୍ଥିକ ଉନ୍ନତି କରିପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆମେ ଚଳିତ ବର୍ଷ ଆମେ ଏଇ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଇ ଯେଉଁ ଗୋଟେ ଆମେ ମଡ଼େଲ କରିଛୁ, ୟା ଦେହରେ ଆମର ଅଫିସରମାନେ ସମଗ୍ର ରାଜ୍ୟରେ ପାଖାପାଖି 3000 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପଞ୍ଚାୟତ ପୋଖରୀକୁ କେମିତି ଲିଜ୍ରେ ନେଇ ତା ଦେହରେ ମାଛ ଚାଷ କରିବେ, ସେ ବିଷୟରେ ଆମର ଏଇଟା ଗୋଟେ ବହୁତ ବଡ଼ ମାନେ ପଦକ୍ଷେପ ଏବଂ ଏହା ଦେହରେ ସରକାର ମଧ୍ୟ ଶତକଡ଼ା 60 ଭାଗ ଇନପୁଟ୍ ସାହାଯ୍ୟ ସେଇଟା ମଧ୍ୟ ଯୋଗାଇ ଦେଉଛି।
ଏବଂ ଗାଈ, ଛେଳି, ଅନ୍ୟାନ୍ୟ ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ଫୁଲ ଚାଷ, ତାକୁ ମଧ୍ୟ କେମିତି ମାଛ ଚାଷ ସହିତ କରିବେ, ୟାକୁ ମଧ୍ୟ ଆମେ ଏଠି ପ୍ରଦର୍ଶନ କରିଛୁ। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ଯାକୁ ସଘନ ମାଛ ଚାଷ କେମିତି କରାଯାଉଛି, ଦେଖୁଥିବେ ଗୋଟେ ପୋଖରୀ ଭିତରେ ବହୁତ ମାଛ ରଖାଯାଇଛି ଏବଂ ୟାକୁ ପାଣିଟାକୁ ଆମେ ତାକୁ ଯଦି ଅକ୍ସିଜେନ୍ ଲେଭେଲ୍ ବଢ଼ାଇବା ପାଇଁ ମଧ୍ୟ ଏଇରେଟର ବ୍ୟବହାର କରାଯାଏ। ଏଇ ଜାଗାରେ ଆମେ ତାକୁ ପମ୍ପ ଜରିଆରେ ଅକ୍ସିଜେନ୍ ଲେଭେଲ୍ ବଢ଼େଇକି କେମିତି ଆମେ ବଡ଼ ବଡ଼ ଯାଆଁଳ ଛାଡ଼ି 4 ମାସରୁ 6 ମାସ ଭିତରେ ଟେବୁଲ ସାଇଜ୍ ମାଛ କେମିତି ଉତ୍ପାଦନ କରାଯିବ, ଏ ବିଷୟରେ ମଧ୍ୟ ଆମେ ଦେଉଛୁ। ଏବଂ ମତ୍ସ୍ୟ ପୋଖରୀ ଯୋଜନା, ଯେଉଁଟା ଆମ ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଯୋଜନା, ଯେଉଁଥିରେ ନିଜେ ଜଣେ ଲୋକ 5 ଏକର ପର୍ଯ୍ୟନ୍ତ ପୋଖରୀ କରି ମାଛ ଚାଷ କରିପାରିବ, ସେ ବିଷୟରେ ମଧ୍ୟ ବିଶଦ ବିବରଣୀ ଆମେ ଏଠି ସମସ୍ତଙ୍କୁ ଜଣାଉଛୁ। ଇଏ ଦେଖନ୍ତୁ, ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠିକି 2 ଲକ୍ଷ ହେକ୍ଟରର ଜଳରାଶି ରହିଛି ଆମର ଜଳଭଣ୍ଡାରରେ। ତେଣୁ ଏଇ ଜଳଭଣ୍ଡାରରେ କେମିତି ମାଛ ଉତ୍ପାଦନ ବଢ଼ାଯିବ, ସେ ପାଇଁ ଆମେ ବଡ଼ ଯାଆଁଳ ମଧ୍ୟ ଯାଆଁଳ ଛାଡ଼ିକି ମଧ୍ୟ ଆମେ ଉତ୍ପାଦନ ବଢ଼ାଉଛୁ। ଦ୍ୱିତୀୟତଃ ଇଏ ଗୋଟେ କେଜ୍ କଲଚରର ମଡ଼େଲ ରଖାଯାଇଛି, ପଞ୍ଜୁରୀ ଭିତରେ ମାଛ ଚାଷ। ଏବଂ ଏଇ ଯେଉଁ ପଞ୍ଜୁରୀ ଭିତରେ ମାଛ ଚାଷ, ଏଇ ପ୍ରଣାଳୀରେ ଆମ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ହାରାହାରି ବର୍ଷକୁ ପ୍ରାୟ 100 ଟନ୍ ପର୍ଯ୍ୟନ୍ତ ପାଙ୍ଗାସିୟସ୍ ବା ଜଳଙ୍ଗ ମାଛ ଉତ୍ପାଦନ କରାହେଉଛି ଏବଂ କିଛି ଜାଗାରେ ଆମେ ଗିଫ୍ଟ ଟିଲାପିଆ ମାଛ ମଧ୍ୟ ଚାଷ କରୁଛୁ। ତେଣୁ ସମସ୍ତ ସ୍କିମ୍ରେ ଜଳଭଣ୍ଡାରରେ ମାଛ ଉତ୍ପାଦନ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, କ'ଣ ସବୁ ସ୍କିମ୍ ରହିଛି, ଏସବୁ ବିଷୟରେ ଆମେ ଆମର ଏଇସବୁ ଷ୍ଟଲ୍ ମାଧ୍ୟମରେ ଲୋକମାନଙ୍କୁ ଜଣାଇ ଦେଉଛୁ। ଆମେ ଏଇ କୃଷି ଓଡ଼ିଶା ଷ୍ଟଲ୍ରେ ଆମ ବିଭାଗର ସମସ୍ତ କାର୍ଯ୍ୟକ୍ରମକୁ ଆମେ ଆପଣମାନଙ୍କ ପାଖରେ ନେଇ ପହଞ୍ଚେଇଛୁ। ତେଣୁ ମୋର ଅନୁରୋଧ ଯେ ମାଛ ଚାଷ ଭଳିଆ ଏତେ ଲାଭଦାୟକ ଚାଷ ଆଉ କିଛି ନାହିଁ। ଆଉ ରାଜ୍ୟକୁ ଯଦି ଆମେ ସତରେ ଚାହୁଁଛୁ ଯେ ଜଣେ ଚାଷୀର ଆୟ ଦ୍ୱିଗୁଣିତ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ମାଛ ଚାଷକୁ ନିଜର ଚାଷ ଭଳିଆ ମାନିବାକୁ ପଡ଼ିବ। ଯଦି ଏ ବିଷୟରେ ଆପଣ ବିଶଦ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ଆମର ଷ୍ଟଲ୍ ନିକଟରେ ଥିବା କର୍ମକର୍ତ୍ତା ସହିତ ଯୋଗାଯୋଗ କରନ୍ତୁ କିମ୍ବା ଜିଲ୍ଲା ସ୍ତରରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ବା ରାଜ୍ୟ ସ୍ତରରେ ମତ୍ସ୍ୟ ନିର୍ଦ୍ଦେଶାଳୟ ସହିତ ଯୋଗାଯୋଗ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ମିଶି ଆମ ରାଜ୍ୟକୁ ମତ୍ସ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ପାଇଁ ଆଗେଇ ନେବା। ଧନ୍ୟବାଦ।
ସବୁଜ ବିପ୍ଳବର ସଫଳତା ପରେ ଆମ ଦେଶରେ ଖାଦ୍ୟଶସ୍ୟ, ଡାଲି, ତୈଳବୀଜ, ଫଳମୂଳ ଓ ପନିପରିବାର ଏତେ ଅଭାବ ନାହିଁ। କିନ୍ତୁ ପୃଷ୍ଟିସାର ଜାତୀୟ ଖାଦ୍ୟର ପ୍ରଚୁର ଅଭାବ ନିଶ୍ଚୟ ରହିଛି। ପୃଷ୍ଟିସାର ଜାତୀୟ ଖାଦ୍ୟ ମଧ୍ୟରେ ଦୁଗ୍ଧ ହେଉଛି ମୁଖ୍ୟ। ଦିନକୁ ଦିନ ପ୍ରାକୃତିକ ଚାରଣ ଭୂମିର ପରିମାଣ କମିବାରେ ଲାଗିଛି। ତେଣୁ ଉନ୍ନତ ଧରଣର ଗାଈ, ମଇଁଷି ପାଳନ କଲେ ମଧ୍ୟ ଆବଶ୍ୟକ ପରିମାଣରେ ଦୁଗ୍ଧ ଉତ୍ପାଦନ ହୋଇପାରୁନାହିଁ। ଗାଈଗୋରୁମାନଙ୍କଠାରୁ ଅଧିକ ଦୁଗ୍ଧ ପାଇବା ପାଇଁ ଆମକୁ ବିଭିନ୍ନ ପ୍ରକାର ପୁଷ୍ଟିକର ଗୋଖାଦ୍ୟ ଫସଲ ଚାଷ କରିବାକୁ ପଡ଼ିବ। ତାହେଲେ ଆସନ୍ତୁ ଦେଖିନେବା ସୁଷମ ଘାସ ଚାଷକୁ ନେଇ ଆମର ଏହି ପ୍ରସ୍ତୁତିକୁ।
ମୁଁ ଆଜି ଆପଣମାନଙ୍କୁ ଯେ ଯେଉଁମାନେ ଚାଷୀ ଭାଇମାନେ ବିଭିନ୍ନ ଗାଈ ଗୋରୁ ପାଳନ କରୁଛନ୍ତି, ଗାଈ ଗୋରୁମାନଙ୍କୁ କ'ଣ ଖାଇବାକୁ ଦେବେ, କେମିତି ଦେଲେ ସେମାନଙ୍କର ଗାଈ ଗୋରୁଙ୍କର ଅଧିକ ଉତ୍ପାଦନ ପାଇବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆଜିକାଲି ଯେହେତୁ ଦାନାର ଅହେତୁକ ମୂଲ୍ୟ ବୃଦ୍ଧି ହେଲାଣି, ଚାଷୀ ଭାଇମାନଙ୍କ ପାଖେ ଗାଈ ଗୋରୁ ପାଳନ କରିବା ଏବଂ ଦୁଗ୍ଧର ଉପଯୁକ୍ତ ମୂଲ୍ୟ ପାଇବା କଷ୍ଟ ହୋଇପଡ଼ୁଛି ଧୀରେ ଧୀରେ। ତେଣୁ ଏଠି ସେମାନେ କ'ଣ କରୁଛନ୍ତି ନା, ସେମାନେ ବହୁତ ସମୟରେ ନଡ଼ା କୁଟା, ଅନାବନା ଘାସ ଆଣି ଏମାନେ ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଉଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ନଡ଼ା କୁଟା ବା ଅନାବନା ଖାଦ୍ୟ ଗାଈ ଗୋରୁଙ୍କ ପାଇଁ ଉପଯୁକ୍ତ ଖାଦ୍ୟ ନୁହେଁ। ସେଥିପାଇଁ ଆମକୁ ଗୋଖାଦ୍ୟ ଫସଲ ବା ଗୋଖାଦ୍ୟ ଘାସ ଆମକୁ ଚାଷ କରିବା ଦରକାର। ଚାଷୀ ଭାଇମାନେ, ଗୋଖାଦ୍ୟ ଫସଲ ବିଷୟରେ ଆପଣ ଜାଣି କହିବାକୁ ପ୍ରଥମେ ମୁଁ ଚାହୁଁଛି ଯେ ଗୋଖାଦ୍ୟ ବିଭିନ୍ନ ଦୁଇ ପ୍ରକାର ଥାଏ। ଗୋଟିଏ ହେଲା ଗୋଖାଦ୍ୟ ଫସଲ, ଯେଉଁଟାକି ଆପଣ ବହୁ ବର୍ଷ ଗୋଖାଦ୍ୟ ଫସଲ ଥରେ ଚାଷ କଲେ ଆପଣ 4-5 ବର୍ଷ ପର୍ଯ୍ୟନ୍ତ ତାକୁ ଆପଣ ରଖିପାରିବେ ଏବଂ ପ୍ରତି ମାସକୁ ଦେଢ଼ ମାସ ଅନ୍ତରରେ ତାକୁ କାଟିକି ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଇପାରିବେ। ଆଉ ଗୋଟେ ପ୍ରକାର ଖାଦ୍ୟ ଫସଲ ଥାଏ ଋତୁକାଳୀନ ଖାଦ୍ୟ ଫସଲ, ଯେଉଁଟାକି ଆପଣ ଥରେ ଚାଷ କଲେ 3-4 ମାସରେ ଅମଳ ହେବ ଏବଂ ଗାଈ ଗୋରୁଙ୍କୁ ଖାଇବାକୁ ଦିଆଯାଇପାରିବ। ପ୍ରଥମେ ଆମେ ଦେଖିବା ଯେଉଁଟା ବହୁ ବର୍ଷୀୟ ଗୋଖାଦ୍ୟ ଫସଲ, ତାକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ଆମ ଶସ୍ୟ ଜାତୀୟ ଖାଦ୍ୟ ଫସଲ ବା ଘାସ ଜାତୀୟ, ଆଉ ଗୋଟେ ହେଲା ଡାଲି ଜାତୀୟ ଗୋଖାଦ୍ୟ ଫସଲ। ଶସ୍ୟ ଜାତୀୟ ଖାଦ୍ୟ ଫସଲ ହେଲା ହାଇବ୍ରିଡ୍ ନାପିୟର ବାଜରା ବା ଶଙ୍କର ହାତିଆ ଘାସ ଆମେ କହୁଛେ ସେଟା, ଗିନି ଘାସ, ସିଗ୍ନାଲ ଘାସ, କଙ୍ଗ ସିଗ୍ନାଲ ଘାସ, ପାରା ଘାସ, ଏଗୁଡ଼ା ସବୁ ଆମର ହେଉଛି ବହୁବର୍ଷ ଖାଦ୍ୟ ଫସଲ ଶସ୍ୟ ଜାତୀୟ। ଡାଲି ଜାତୀୟ ଖାଦ୍ୟ ଫସଲ ଆମେ ଦେଖିବା, ସେଗୁଡ଼ା ହେଉଛି କ'ଣ ନା ଆମର ଷ୍ଟାଇଲୋ ଘାସ ଗୋଟେ ଅଛି, ଆପଣ ଶୁଣିଥିବେ ଷ୍ଟାଇଲୋ ଘାସ, ଆଉ ଅପରାଜିତା, ସେଣ୍ଟ୍ରୋ ଆଣ୍ଡ ସିରାଟ୍ରୋ, ଏସବୁ ହେଉଛି ବହୁବର୍ଷୀୟ ଡାଲି ଜାତୀୟ ଫସଲ। ଏଠି ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଯେତେବେଳେ ଆମେ ଗାଈ ଗୋରୁଙ୍କୁ ଖାଦ୍ୟ ଫସଲ ଦେବା, ସେ 3 ଭାଗ ଶସ୍ୟ ଜାତୀୟ ଖାଦ୍ୟ ଫସଲ ରହିବ ଏବଂ 1 ଭାଗ ଡାଲି ଜାତୀୟ ଖାଦ୍ୟ ଫସଲ ନିହାତି ରହିବା ଦରକାର ସେମାନଙ୍କର, ଯାହାଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଅଧିକ ଉତ୍ପାଦନ ହେଇପାରିବ। ଆଉ ଗୋଟେ ପ୍ରକାର ଖାଦ୍ୟ ଫସଲ ହେଉଛି ଯେଉଁଟାକି ଆମେ କହିଥିଲେ ଯେ ଋତୁକାଳୀନ ଖାଦ୍ୟ ଫସଲ, ଯେଉଁଟାକି ଆମେ ଥରେ କଲେ 3-4 ମାସ ଅନ୍ତରରେ କାଟିକି ଗାଈ ଦିଆଯାଇପାରିବ। ତାକୁ ବି ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ଯେ ଖରିଫରେ ଯେଉଁଟା ବର୍ଷାଦିନ ଖାଦ୍ୟ ଫସଲ ଯେଉଁଟା କରିପାରିବା, ଆଉ କିଛି ଖାଦ୍ୟ ଫସଲ ଆମେ ଶୀତଦିନେ କରିପାରିବା, ରବିରେ କରିପାରିବା। ବର୍ଷାଦିନ ଖାଦ୍ୟ ଫସଲ ଗୁଡ଼ା ହେଉଛନ୍ତି ମକା, ବାଜରା, ଜୱାର, ଝୁଡ଼ଙ୍ଗ ଏବଂ ରାଇସବିନ୍ ବା ଡଙ୍ଗରାଣୀ, ଏସବୁ ବର୍ଷା ଦିନେ ଗୋଖାଦ୍ୟ ଫସଲ। ଯଦି ଆମେ ଚାଷ କରିବା ମକା, ବାଜରା, ଜୱାର, ଆମେ ପ୍ରଥମେ ମାଟିକି ଭଲ ଭାବରେ ଗୁଣ୍ଡ କରିବା ଏବଂ ଏଇ ତିନି ପ୍ରକାର ଫସଲ ପାଇଁ ଆମକୁ ହେକ୍ଟର ପ୍ରତି 80 କିଗ୍ରା ଯବକ୍ଷାରଜାନ, 40 କିଗ୍ରା ଫସଫରସ୍ ଏବଂ 40 କିଗ୍ରା ପଟାସ ସାର ଦରକାର ହେବ। ମାଟିକି ଭଲ ଭାବେ ଗୁଣ୍ଡ କରିବା ପରେ ଆମେ ପ୍ରଥମେ ଅଧା ଯବକ୍ଷାରଜାନ ଏବଂ ସବୁତକ ଫସଫରସ୍ ଏବଂ ସବୁତକ ପଟାସ ସାରକୁ ମାଟିରେ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଯେଉଁ ମଞ୍ଜି ବିହନ ବ୍ୟବହାର କରିବା, ଉନ୍ନତ କୃଷି ବିହନ ବ୍ୟବହାର କରିବା, ସେଥିରେ ଆମେ ବାଭିଷ୍ଟିନ୍ ବା କାର୍ବନଡାଇଜିମ୍ ବା କାପ୍ଟାନ୍ ବା ଥିରାମ ବିହନ ବିଶୋଧନ ଗୋଟେ କିଲୋଗ୍ରାମ ମଞ୍ଜି ପ୍ରତି 2ରୁ 3 ଗ୍ରାମ ଭଳି ବ୍ୟବହାର କରି ବିହନ ବିଶୋଧନ କରିବା, ଯାହାଦ୍ୱାରା ଆମେ ବହୁତ ରୋଗ ପୋକରୁ ଫସଲକୁ ରକ୍ଷା କରିପାରିବା। ଏବଂ ଧାଡ଼ି ଲଗାଇଲେ ସବୁବେଳେ ଭଲ, କାରଣ ଆମେ ସବୁ କୃଷିକର୍ମ କରିବା ସୁବିଧା ହେବ। ଧାଡ଼ି ଧାଡ଼ି 25ରୁ 30 ସେଣ୍ଟିମିଟର ବ୍ୟବଧାନରେ ଆମେ ଏଟାକୁ ଫସଲକୁ ବିହନକୁ ବୁଣିବା। ତାପରେ ଯେତେବେଳେ ଗଛ ଉଠିଯିବ, ଗଛ ଉଠିବା 20-21 ଦିନ ଗଛ ହେଇଗଲେ ଆମେ ଫସଲରେ ଭଲ ରକମ ଯାହା ଘାସ ଫାସ ଅଛି ସେଗୁଡ଼ାକୁ ବାଛି ବୁଛି କରି ଆଉ ଯେଉଁ ଅଧା ଯବକ୍ଷାରଜାନ, 40 କିଲୋ ଯବକ୍ଷାରଜାନ ତାକୁ ଆମେ ବ୍ୟବହାର କରି ଦେଇଦେଲା, ବ୍ୟବହାର କରିବା। ତାପରେ ଗଛର ଆମେ ଗୋଖାଦ୍ୟ ଫସଲ ସବୁବେଳେ କହୁ, ଯେତେବେଳେ ଗଛରେ ଫୁଲ ହେଇ ଆସିବ, ଫୁଲ ଆରମ୍ଭ ହେଇଯିବ, ସେ ସମୟରେ କାଟିକିରି ଗାଈ ଗୋରୁଙ୍କୁ ଖାଇବାକୁ ଦିଆଯିବ। କାରଣ ଫୁଲ ହେଇ ଫଳ ଆଡ଼କୁ ଯେତେବେଳେ ଗଛ ପଳେଇଯିବ, ସେତେବେଳେ ତାରୁ ଗାଈ ଗୋରୁଙ୍କ ପାଇଁ ଯେଉଁ ପୁଷ୍ଟି ଦରକାର ସେ ପୁଷ୍ଟି ତାରୁ କମିଯିବ। କିନ୍ତୁ ଯେତେବେଳେ ଗଛରେ ଫୁଲ ହେଇ ଆସିବ, ଆମେ ସେଗୁଡ଼ାକୁ କାଟି ଧୀରେ ଧୀରେ ଆମେ ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଇପାରିବା। ଇଏ ହେଲା ବର୍ଷା ଦିନିଆ ଗୋଖାଦ୍ୟ ଫସଲ ବିଷୟରେ। ମୁଁ ଆପଣଙ୍କୁ କହୁଛି ଶୀତ ଦିନିଆ ଗୋଖାଦ୍ୟ ଫସଲ ଗୁଡ଼ିକ କ'ଣ ଜାଣିବା ଦରକାର। ଶୀତ ଦିନିଆ ଗୋଖାଦ୍ୟ ଫସଲ ହେଉଛନ୍ତି ଯେ ଆମର ଓଟ୍ ବା ଜବ ଧାନ ଯେଉଁଟା କୁହାଯାଏ, ଓଟ୍, ବର୍ସିମ୍ ଏବଂ ଲୋସନ। ଓଟ୍ ହେଉଛି ଆମର ଘାସ ଜାତୀୟ ଖାଦ୍ୟ ଫସଲ, ବର୍ସିମା ଆଉ ଲୋସନ ହେଉଛନ୍ତି ଡାଲି ଜାତୀୟ ଖାଦ୍ୟ ଫସଲ। ତ ଓଟ୍ ଚାଷ କରିବା ପାଇଁ ଆମକୁ ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସଫରସ୍ ଓ 40 କିଲୋ ପଟାସ ସାର ଦରକାର ହେବ। ମାଟିକି ଭଲ ଭାବରେ ଗୁଣ୍ଡ କରି ସେଥିରେ ଅଧା ଯବକ୍ଷାରଜାନ ଏବଂ ସବୁତକ ଫସଫରସ୍, ସବୁତକ ପଟାସ ସାରକୁ ମାଟିରେ ମିଶାଇ ତାପରେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ବ୍ୟବଧାନରେ ଆମେ ବିହନ ବୁଣିବା। ବିହନ ବୁଣିବା ପୂର୍ବରୁ ସେପରି ଆମେ ବିଶୋଧନ କରିବା ଦରକାର, କ୍ୟାପ୍ଟେନ୍ ବା ଥିରାମ ବା କାର୍ବନଡାଇଜିମ୍ରେ ବିଶୋଧନ କରିବା, କରିକି ଆମେ କରିବା। ସେଭଳି ଜମି ଯେତେବେଳେ ଗଛ ଗୁଡ଼ିକ ହେଇଯିବ, ପ୍ରାୟ 20-21 ଦିନ ହେଇଯିବ, ତାକୁ ଭଲ ଭାବେ କୁଡ଼ାକଷା କରି ଅଧା ଯବକ୍ଷାରଜାନକୁ ପୁଣି ପ୍ରୟୋଗ କରିବା। ଏଇ ଯେଉଁ ଓଟ୍ କହିଲେ ଶସ୍ୟ ଜାତୀୟ ଫସଲ, ତା ସାଙ୍ଗରେ ଆମେ ବର୍ଷିମା ଲୋସନ ମଧ୍ୟ ଚାଷ କରିବା, କିଛି ପରିମାଣରେ ତାକୁ ମିଶାଇକି ଦେବା ଦରକାର, ତା ଗାଈଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସେମାନେ ଅଧିକ କ୍ଷୀର ଉତ୍ପାଦନ ହେଇପାରିବ। ବର୍ଷିମ ଲୋସନ ଯେହେତୁ ଡାଲି ଜାତୀୟ ଫସଲ, ଆମେ ଅଧିକା ଫସଫରସ୍ ସାର ଆବଶ୍ୟକତା ରହିଥାଏ ଏବଂ ସେଇଟା ସମସ୍ତେ ଧ୍ୟାନ ଦେବା ଦରକାର। ଏଥିରେ ଆମେ ଯବକ୍ଷାରଜାନ ପ୍ରତି ଆବଶ୍ୟକତା କମ୍, ତେଣୁ ଏଥିରେ ପ୍ରାୟ ହେକ୍ଟର ପ୍ରତି 20 କିଗ୍ରା ଯବକ୍ଷାରଜାନ, 80 କିଗ୍ରା ଫସଫରସ୍ ଏବଂ 40 କିଗ୍ରା ପଟାସ ସାର ଦରକାର ହୁଏ। ତ ସେଇଭଳି ଭାବରେ ବର୍ଷିମା ଲୋସନ ଚାଷ କଲେ ଆମେ ପ୍ରଥମେ ସବୁତକ ଫସଫରସ୍, ଅଧା ଯବକ୍ଷାରଜାନ ଏବଂ ସବୁତକ ପଟାସ ସାରକୁ ମିଶାଇ ଜମିରେ ପ୍ରଥମେ ପ୍ରୟୋଗ କରିବା। ମଞ୍ଜି ବୁଣିବା। ମଞ୍ଜି ବୁଣିଲା ପରେ ଆମେ ତାକୁ ଯେତେବେଳେ 20 ଦିନ ଆଉ ଅଧା ଯବକ୍ଷାରଜାନ ଆମେ ତାକୁ ଦେବା, ଯେଉଁ ଗଛ ଭଲ ବଢ଼ିବା ପାଇଁ। ଆଉ ଗୋଟେ କଥା କହି ରଖେ, ବର୍ଷିମା ଆଉ ଲୋସନ କୁ ଆମେ ବରଂ କାଟିକିରି ମଧ୍ୟ କାଟିକିରି ଥରେ କାଟିଲେ ପୁଣି ଆଉ ଥରେ ସେ ବଢ଼େ। ତେଣୁ ଆମେ 2ରୁ 3 ଥର ଯଦି ବହୁତ ଜଲ୍ଦି ଆମେ ନଭେମ୍ବର, ଅକ୍ଟୋବର ନଭେମ୍ବର ମାସ ଲଗେଇବା, 2ରୁ 3 ଥର ଆମେ କାଟିକିରି ସେମାନଙ୍କୁ ଦେଇପାରିବା, ଅଧିକ ପରିମାଣ ଆମେ ସେଥିରୁ ଅମଳ ପାଇପାରିବା। ତେଣୁ ଏଇଠି ଆପଣଙ୍କ ସମୟ କହିବାକୁ ଚାହେଁ ଯେ ଗୋଖାଦ୍ୟ ଫସଲ ଚାଷ କରି ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତୁ, ତା ସହିତ କିଛି ପରିମାଣରେ ଆପଣ ଦାନା ଦେଇପାରିବେ, କିନ୍ତୁ ଆଉ ଯେଉଁ ନଡ଼ା କୁଟା ବା ଆଜେ ବାଜେ ଅନାବନା ଘାସକୁ ଆମ ଗାଈ ଗୋରୁମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ତାପରେ ଗାଈ ଗୋରୁ ସ୍ୱାସ୍ଥ୍ୟର ଖରାପ ହେବ। ଏଭଳିଆ ଚାଷ କରି ଆପଣ ଦେଲେ ଗାଈ ଗୋରୁଙ୍କର ଅଧିକ ଆପଣ ସ୍ୱାସ୍ଥ୍ୟ ଭଲ ରହିବ, ଅଧିକ ଅମଳ ପାଇପାରିବେ, ଅଧିକ ଦୁଗ୍ଧ ଉତ୍ପାଦନ ପାଇପାରିବେ ଏବଂ ଦୁଗ୍ଧର ଆପଣଙ୍କ ମୂଲ୍ୟ କମିବ, ଉତ୍ପାଦନ ଖର୍ଚ୍ଚ କମିବ ଏବଂ ଲାଭ ଆପଣ ଅଧିକ ପାଇପାରିବେ।
ଦର୍ଶକ ବନ୍ଧୁ, ଟମାଟୋ ବା ବିଲାତି ବାଇଗଣ ହେଉଛି ଆମର ଗୋଟିଏ ନୀତିଦିନିଆ ପରିବା। ଓଡ଼ିଶାର ଶୀତଦିନିଆ ପାଗରେ ଟମାଟୋ ଭଲ ହେଉଥିଲେ ମଧ୍ୟ ଏବେ ବର୍ଷସାରା ପ୍ରାୟ ସବୁ ସମୟରେ ଏହାକୁ ଚାଷ କରାଗଲାଣି। ଆଉ ଟମାଟୋ ଚାଷରେ ଚାଷୀ ଭଲ ଦୁଇ ପଇସା ଲାଭ ମଧ୍ୟ ପାଇଥାଏ। ଟମାଟୋ ଚାଷରୁ ଅଧିକ ଅମଳ ପାଇବାକୁ ହେଲେ ଫସଲର ପ୍ରାଥମିକ ଅବସ୍ଥାରୁ ହିଁ କେତେଗୁଡ଼ିଏ ଯତ୍ନ ନେବାକୁ ପଡ଼ିବ। ଟମାଟୋ ଫସଲରେ ଝାଉଁଳା ଓ ଫଳ ବିନ୍ଧା ପୋକର ପ୍ରତିକାର କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଚାଷୀମାନେ ଯେଉଁ ଟମାଟୋ ଚାଷ କରୁଛନ୍ତି, ଏ ଟମାଟୋ ଚାଷରେ ଯେଉଁ ସମସ୍ୟା ଦେଖାଯାଉଛି, ସେ ସମସ୍ୟା ମଧ୍ୟରୁ ଆମର ରୋଗପୋକର ସମସ୍ୟା ଅନ୍ୟତମ। ଯେତିକି ଆମର ଅମଳ ପାଇବା କଥା, ରୋଗପୋକ ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛି। ବେଳେବେଳେ ଦେଖୁଛନ୍ତି ଟମାଟୋ ସବୁ ଗୁଡ଼ାକ ନଷ୍ଟ ହୋଇଯାଉଛି ଝାଉଁଳା ରୋଗରେ କିମ୍ବା ଫଳବିନ୍ଧା ରୋଗରେ ନଷ୍ଟ ହୋଇଯାଉଛି, ଯାହାଦ୍ୱାରା ଚାଷୀ ଭାଇମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏଇ ଯେଉଁ ଆମର ରହିଲା ଟମାଟୋର ଆମର ମୁଖ୍ୟ ରୋଗ ଆମର ହେଲା ଟମାଟୋର ଝାଉଁଳା ରୋଗ। ଟମାଟୋ ଯେତେବେଳେ ଆମେ ଲଗାଉଛେ, ସେତେବେଳେ ଦେଖିବେ ଆପଣଙ୍କର କିଛି ଦିନ ଗଲା ପରେ ଟମାଟୋ ଗଛ ମୂଳ ପଚିବାରେ ଲାଗିବ କିମ୍ବା ମୂଳ ସବୁ ଝାଉଁଳି ଯିବ, ତାପରେ ଅଗ ସବୁ ଝାଉଁଳିକିରି ସମ୍ପୂର୍ଣ୍ଣ ଭାବରେ ନଯିବ। ବେଳେବେଳେ ଫୁଲ ଆଉ ଫଳ ମଧ୍ୟ ଆସିଲା ବେଳେ ଆମର ଟୋଟାଲ ଗଛଟା ମଧ୍ୟ ଝାଉଁଳିଯିବ। ତେଣୁ ଏଇ ଯେଉଁ ଝାଉଁଳା ରୋଗ, ଯେମିତି ଆମେ ବାଇଗଣ ଜାଣିଛେ, ସେମିତି ଝାଉଁଳା ରୋଗ ଫିମ୍ପି ଜନିତ କିମ୍ବା ଆପଣଙ୍କର ବ୍ୟାକ୍ଟେରିଆ ଜନିତ, ବୀଜାଣୁ ଜନିତ କିମ୍ବା ଆପଣଙ୍କର ସୂତ୍ରକୃମି ବା ନେମାଟୋଡ଼ ଜନିତ, ସେମିତି ମଧ୍ୟ ଆମ ଟମାଟର ମଧ୍ୟ ସେହିପରି ଫିମ୍ପି ଏବଂ ବୀଜାଣୁ ବା ବ୍ୟାକ୍ଟେରିଆ ଏବଂ ନେମାଟୋଡ଼ ଦ୍ୱାରା ମଧ୍ୟ ଝାଉଁଳା ରୋଗ ହେଇଥାଏ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର ଯଦି ବୀଜାଣୁ ଜନିତ ଝାଉଁଳା ରୋଗ ହେବ ଟମାଟୋରେ, ସେତେବେଳେ କ'ଣ ହେବ? ଆମେ ଦେଖିବା ଯେ ମୂଳଟା ଅଂଶଟା ପଚିଯିବ ଏବଂ ଚେରକୁ ଆମେ ଯଦି ଶୁଙ୍ଘିବା, ଚେରଟା ମଧ୍ୟ ପଚି ଯାଇଥିବ ଏବଂ ତା ଦେହରୁ ଦୁର୍ଗନ୍ଧ ବାହାରିବ। ଆମେ ଜାଣିବା ଏଇଟା ହେଉଛି ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ। ଏବଂ ହଠାତ୍ ଯେତେବେଳେ ଆପଣ ଫୁଲ ଫଳ ହେଇଥିବ, ହଠାତ୍ ଆମର ଗଛଟା ଝାଉଁଳିଯିବ। ଆ ପାଇଁ ଆମେ ଗୋଟେ ସିମ୍ପଲ୍ ଟେଷ୍ଟ କରିପାରିବା। ଆମର ଚାଷୀମାନେ ଗୋଟେ କାଚ ଗ୍ଲାସ୍, ସଫା କାଚ ଗ୍ଲାସ୍ରେ ଯଦି ସଫା ପାଣି ନେଇଯିବେ ଏବଂ ତା ଦେହରେ ଖଣ୍ଡେ ଯେଉଁ ଚେର ମିଶା କାଣ୍ଡ ଖଣ୍ଡେ ଆଣିକିରି ଆମେ ତାକୁ ଭଲ କରି ଧୋଇଦେବା ପାଣିରେ, ଯେମିତି ଟିକେ ମାଟି କି ଧୂଳି ଲାଗିକିରି ମାନେ ପୁରା ପରିଷ୍କାର କରି ତା ଦେହରୁ ଖଣ୍ଡେ ଚେର ଆଣିକି ଯଦି ଆମେ ସେଇ କାଚ ଗ୍ଲାସ୍ରେ ବୁଡ଼େଇଦେବା, ତାହେଲେ ଦେଖିବା ଯେ ସେଇ ଯେଉଁ କାଚ ଗ୍ଲାସ୍ରେ ଆପଣ ଦେଖିବେ ସରୁ ସୂତା ବାଗିଆ ଧଳା ପରି ଆମର ଏକ ପଦାର୍ଥ ନିର୍ଗତ ହେବ ବା ସୂତା ପରି ଗୋଟେ ଜିନିଷ ବାହାରିବ। ଜାଣିବେ ସେଟା ହେଉଛି ବୀଜାଣୁ ଜନିତ ଝାଉଁଳା ରୋଗ, ନହେଲେ ସେଇଟା ଅନ୍ୟ କାରଣରୁ ହେଇପାରିଥାଏ। ତେଣୁ ଆମେ ଯଦି ବୀଜାଣୁ ଜନିତ ଝାଉଁଳା ରୋଗ ହେଇଥିବ, ତାହେଲେ ଆମେ ବିଳମ୍ବ ନ କରିକିରି ଆଣ୍ଟିବାୟୋଟିକ୍ ଔଷଧ ଯଥା ଷ୍ଟ୍ରେପ୍ଟୋସାଇକ୍ଲିନ୍ କିମ୍ବା ପ୍ଲାଣ୍ଟୋମାଇସିନ୍ ପ୍ରୟୋଗ କରିବା ଦରକାର। ଷ୍ଟ୍ରେପ୍ଟୋସାଇକ୍ଲିନ୍ ଯଦି ପ୍ରୟୋଗ କରିବେ, 10 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଭଲ ଭାବରେ ଗୋଳିକିରି ତାକୁ ଆମେ ମୂଳକୁ ସିଞ୍ଚନ କରିପାରିବା କିମ୍ବା ମଗରେ ନେଇକରି ମଧ୍ୟ ଗଛ ମୂଳକୁ ଢାଳିପାରିବା, ଯାହାଦ୍ୱାରା କି ଭଲ ଭାବରେ ଏଇଟା ଆମର ଝାଉଁଳା ରୋଗଟା ନିୟନ୍ତ୍ରଣ ହେବ। ନହେଲେ ପ୍ଲାଣ୍ଟୋମାଇସିନ୍ ଔଷଧ ଯଦି ବାହାର କରିବେ, ତାହେଲେ ପ୍ଲାଣ୍ଟୋମାଇସିନ୍ ଔଷଧ ଆମର 1 ଲିଟର ପାଣିରେ 1 ଗ୍ରାମ ହିସାବରେ ଆମେ ମିଶାଇକିରି ଭଲ ଭାବରେ ତାକୁ ମୂଳ ସିଞ୍ଚନ କରିପାରିବା, ଯାହାଦ୍ୱାରା କି ଆମ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିପାରିବା, ବୀଜାଣୁ ଜନିତ ବା ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ। ଯଦି ଫିମ୍ପି ଜନିତ ଝାଉଁଳା ରୋଗ ହେଉଛି, ଫିମ୍ପି ଜନିତ ଝାଉଁଳା ହେଲେ ପତ୍ର ଆପଣଙ୍କର ଶୁଖିଯିବ ଏବଂ ଆପଣଙ୍କର ଗଛର ତଳ ଅଂଶରେ ଆପଣ ଦେଖିବେ ତା ଦେହରେ ସବୁ ଫିମ୍ପି ସବୁ ଲାଗି ରହିଥିବ ଏବଂ କଳା କଳା ସବୁ ପଡ଼ିଯିବ ଏବଂ ପୁରା ଗଛଟା ଆମର ଝାଉଁଳିଯିବ। ତେଣୁ ଏଇଟା ଆମର ଜାଣିଲେ ଆପଣଙ୍କର ଫିମ୍ପି ଜନିତ ଝାଉଁଳା ରୋଗ। ଆସ୍ତେ ଆସ୍ତେ କିନି ପୁରା ଗଛଟା ଝାଉଁଳି, ହଠାତ୍ ନ ଝାଉଁଳିକିରି ଆସ୍ତେ ଆସ୍ତେ କରି ଝାଉଁଳିକିରି ପୁରା ଗଛଟାକୁ ସମ୍ପୂର୍ଣ୍ଣ ଭାବରେ ଝାଉଁଳି ଦେବ। ତେଣୁ ଫିମ୍ପି ଜନିତ ଝାଉଁଳା ରୋଗ ପାଇଁ ଆମେ ଯେଉଁ ବ୍ୟବସ୍ଥା ଆଗରୁ କହିଥିଲି ବାଇଗଣ ପାଇଁ, ଯେମିତି ରହିଲା ମଞ୍ଜି ବିଶୋଧନ କରିବାକୁ ପଡ଼ିବ, କିମ୍ବା ଆପଣଙ୍କର ଯେଉଁ ମଞ୍ଜି ବିଶୋଧନ ଯଦି କରିବେ, ତାହେଲେ 1 କେଜି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ କାର୍ବନଡିଜିମ୍ ଆଉ ଔଷଧକୁ ମିଶାଇ ପାରିବା, କିମ୍ବା ଆମର କାର୍ବୋକ୍ସିନ୍ 37.5 ଭାଗ ଏବଂ ଥିରାମ 37.5 ଭାଗ, ଯେଉଁଟାକୁ ଭିଟାବାକ୍ସ ପାୱାର ଆକାରରେ ମିଳୁଛି, ତାକୁ 1 କେଜି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା। କିମ୍ବା ଟ୍ରାଇକୋଡର୍ମା ଭିରିଡି, ତାକୁ ଯେଉଁ ବାୟୋଡର୍ମା ଆକାରରେ ଆସୁଛି, ନିପ୍ରଟ ଆକାରରେ ମିଳୁଛି, ତାକୁ ମଧ୍ୟ 1 କେଜି ମଞ୍ଜିରେ ଆମେ 4ରୁ 5 ଗ୍ରାମ ମିଶାଇକିରି ଭଲ ଭାବରେ ବିଶୋଧନ କରିପାରିବା, ଯାହାଦ୍ୱାରା କି ଏଇ ଝାଉଁଳାକୁ ନିୟନ୍ତ୍ରଣ କରିବା। ଯଦି ଆମର ଝାଉଁଳା ରୋଗ ମୁଖ୍ୟ କିଆରେ ଲାଗିଛି, ସେଥିପାଇଁ ଆମେ 1 ଲିଟର ପାଣିରେ ଆମେ ଯଦି ଏଇ ଯେଉଁ କାର୍ବନଡିଜିମ୍ ମାନଙ୍କୁ ମିଶ୍ରିତ ଯେଉଁ ପିମ୍ପିନାଶକ ରହିଲା, ତାକୁ ଆମେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। କିମ୍ବା ମେଟାଲାକ୍ସିଲ୍ ମାନକୋଜେବ୍ ଜାତୀୟ ଯେଉଁ କମ୍ବିନେସନ୍ ଆମର ଯେଉଁ ପିମ୍ପିନାଶକ ରହିଲା, ତାକୁ ଆମ ରିଡୋମିଲ୍ MZ 72 ନାଁରେ ବଜାରରେ ମିଳୁଛି, ରିଡୋମିଲ୍ ଗୋଲ୍ଡ ନାଁରେ, ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା, ଯାହାଦ୍ୱାରା ଫିମ୍ପି ଜନିତ ଝାଉଁଳା ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଟେବୁକୋନାଜୋଲ ଆଉ ଟ୍ରାଇଫ୍ଲୋକ୍ଷ୍ଟ୍ରୋବିନ୍ ନାମକ ଏକ ନୂଆ ଆମର କମ୍ବିନେସନ୍ ଫଞ୍ଜିସାଇଡ଼୍ ଆସୁଛି ବା ଫିମ୍ପିନାଶକ ଆସୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା ମୂଳକୁ, ତାହେଲେ ଆମେ ଫିମ୍ପି ଜନିତ ଝାଉଁଳା ରୋଗ ନିୟନ୍ତ୍ରଣ କରିବା ପାରିବା।
ପୋକ ହିସାବରେ ସାଧାରଣତଃ ଫଳ ବିନ୍ଧା ପୋକ, ସେଇଟା ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ସେଥିପାଇଁ ଆପଣ କାଟ୍ରାବ ହାଇଡ୍ରୋକ୍ଲୋରାଇଡ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଆଉ ଯଦି ପୋକ ଯଦି ପତ୍ର କାଟି ଦେଉଛି, ତ ସେଥିପାଇଁ ଆପଣ ବ୍ୟବହାର କରିପାରିବେ ଏସିଟାମିପ୍ରିଡ୍, ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ପତ୍ର ସିଞ୍ଚନ କରିପାରିବେ। ସାଧାରଣତଃ ଆମର ଅମଳକୁ ଦେଖିବାକୁ ଗଲେ, ସାଧାରଣତଃ ଅମଳ ଯେଉଁ ଟମାଟର ତିନୋଟି କିସମର, ତିନି ପ୍ରକାର କିସମ ରହିଛି, ଯେମିତିକି ଆପଣଙ୍କର ସଅଳ କିସମ, ମଧ୍ୟମ କିସମ ଏବଂ ବିଳମ୍ବ କିସମ। ସାଧାରଣତଃ ଆପଣଙ୍କର ସଅଳ କିସମଟି ଆପଣଙ୍କର 45ରୁ 50 ଦିନ ଭିତରେ ହୋଇଯାଇଥାଏ। ମଧ୍ୟମ କିସମଟି ଆପଣଙ୍କର ହେବାକୁ ସାଧାରଣତଃ 55ରୁ 75 ଦିନ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଇଥାଏ ଏବଂ ବିଳମ୍ବ କିସମ ହେଉଛି ସେଇଟା ଆପଣଙ୍କର 75ରୁ 90 ଦିନ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। ତ ଆପଣଙ୍କର କିସମ ୱାଇଜ୍ ଆପଣ ଟମାଟୋ ହାରଭେଷ୍ଟ କରିବେ। ତାପରେ ଟମାଟୋକୁ କେବେ ବି ପାଚିଲା ଅବସ୍ଥାରେ ବେଶୀ ପାଚିଲା ଯାଏଁ ରଖିବାକୁ ଦେବେନି, କାରଣ ଟମାଟୋ ଯଦି ବେଶୀ ପାଚିଲା ଯାଏଁ ରହିଯାଉଛି, ତାହେଲେ ଆପଣ ଯଦି ଦୂର ସ୍ଥାନକୁ ଯଦି ତାକୁ ମାର୍କେଟିଂ ପାଇଁ ବ୍ୟବହାର କରୁଛନ୍ତି, ତାହେଲେ ଟମାଟୋ ଫାଟିଯିବାର ସମ୍ଭାବନା ଥାଏ ବା ଟମାଟୋ ପଚିଯିବାର ସମ୍ଭାବନା ଥାଏ। ସେଥିପାଇଁ ଟମାଟୋକୁ ହାର୍ଡ ରାଇପ୍ ଆମର ଅଛି ତିନିଟା ଷ୍ଟେଜ୍। ଗୋଟେ ହେଉଛି ଆପଣଙ୍କର ରାଇପ୍ ଷ୍ଟେଜ୍, ଗୋଟେ ହେଉଛି ହାର୍ଡ ରାଇପ୍ ଷ୍ଟେଜ୍, ଗୋଟେ ହେଉଛି ଆପଣଙ୍କର ଯେଉଁଟାକି ରେଡ୍। ଯେତେବେଳେ ଟମାଟୋ ପଡ଼ି ଆସିବ ବା ଅରେଞ୍ଜ କଲର୍ ଯେତେବେଳେ ପଳେଇ ଆସିବ, ସେଇ ଟାଇମ୍ରେ ଟମାଟୋ ଟିକେ ଟାଣ ଥିବ, ସେଇ ଟାଇମ୍ରେ ହିଁ ଆପଣ ନିହାତି ଭାବରେ ତାକୁ ଅମଳ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଟଛତ୍ରପୁର ଗ୍ରାମର ଚାଷୀ ଦୟାନିଧି ପ୍ରଧାନ ସେ କାଜୁ ଫସଲରେ ଖତ ସାର ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କାଜୁ ଗଛ ସାଧାରଣ ଭାବେ ଆମେ ଯେଉଁ ବର୍ଷା ଦିନରେ ଯେଉଁ ବର୍ଷା ପାଣି ପାଇଥାଏ, ତା ପରଠାରୁ ଆମେ ଯେଉଁ ଗଛରେ ଆମର ଫଳ ଆସିବାର ଥାଏ, ବଉଳ ଆସିବାର ଥାଏ, ସେଠି ଆମେ ପାଣି ଦେବାଟା ବନ୍ଦ କରିଦେବା ବର୍ଷା ଦିନ ପରଠାରୁ। ତେଣୁ ବର୍ଷା ଦିନ ପରେ ଫୁଲ ଭଲ ପାଇବାକୁ ହେଲେ ଆମେ ଯେଉଁ ଦିଗ ପ୍ରତି ଧ୍ୟାନ ଦେବା, ପ୍ରଥମତଃ ହେଲା ଯେ ବଗିଚାକୁ ଆମେ ସଫାସୁତୁରା ରଖିବା। ସାଧାରଣ ଭାବେ ଆମେ ଯେକୌଣସି ଆମର ବଗିଚା, କାଜୁ ବଗିଚାରେ ମଧ୍ୟ ଆମେ ଯଦି ମାସକୁ ଥରେ ଅନ୍ତତଃ ଯଦି ହଳ କରିବା, ତାହେଲେ ବଗିଚାଟି ପରିଷ୍କାର ରହିବ। ତେଣୁ ଏଇ ଯେଉଁ ବଗିଚା ତାହାଦ୍ୱାରା ଯାହାଦ୍ୱାରା ଆମର ଅନାବନା ଘାସ ବି ଆମର ସଫା ହେଇଯାଇପାରିବ, କିଛି ବିଭିନ୍ନ ପ୍ରକାର ଯେଉଁ ପୋକ, ଅଣ୍ଡା, ଶୁକ ଯେଉଁ ଥିବେ ସେଗୁଡ଼ାକ ବି ସବୁ ନଷ୍ଟ ହେଇଯିବ। ତେଣୁ ଆମେ ପ୍ରଥମ ସବୁବେଳେ ଧ୍ୟାନ ରଖିବା ଯେ ସଫାସୁତୁରା କରିବାର ଭଲ ମାଧ୍ୟମ ହେଉଛି ବଗିଚାରେ ହଳ କରିବାଟା। ତେଣୁ ହଳ କରିବା ଯଦି ଆମେ ନିଶ୍ଚିତ ବଗିଚା ସଫା ରହିବ, ସେ ପ୍ରତି ଏକ ନମ୍ବରରେ ଆମେ ଦେଖିବା। ଆଚ୍ଛା, ବଉଳ ଆମେ ଆସିବା ପାଇଁ ପାଣି ତ ବିଲକୁଲ ନ ଦେବା କଥା ଆଗରୁ, କିନ୍ତୁ ବଉଳ ଆସିଗଲା ପରେ ଆମେ ନିହାତି ପକ୍ଷେ ପାଣି ଯଦି ଦେବା ତାହେଲେ ବଉଳ ବି ଝଡ଼ିବ ନାହିଁ। ତେଣୁ ପାଣି ଦେବା ଲାଗି ଆମେ ସାଧାରଣ ଭାବେ ଗଛର ଡାଳ ଯେତିକି ପର୍ଯ୍ୟନ୍ତ ଯାଇଥିବ, ଡାଳ ଯାଇ ସରୁଥିବା ଅଂଶ ପର୍ଯ୍ୟନ୍ତ ଆମେ ସାଧାରଣ ଭାବେ ତଳ ପର୍ସନରେ ତାକୁ ଚଞ୍ଚା ଚଞ୍ଚି ସଫା ରଖିବା, କୁଡ଼ା କୁସା କରି ମାଟିକୁ ହାଲକା ରଖିବା। ଆଉ ରିଙ୍ଗ କରିକିରି ଆମେ ଯଦି ସେଠି ଲାଷ୍ଟ ପର୍ସନରେ ଯଦି ଆମେ ଯେଉଁ ପାଣି ସଂଗ୍ରହକାରୀ ଚେର ଲାଷ୍ଟ ପର୍ସନ ଥାଏ, ସେ ପର୍ସନ ଯଦି ଆମେ ପାଣି ଦେଇପାରିବା, ତାହେଲେ ନିଶ୍ଚିତ ପକ୍ଷେ ଯେଉଁ ବଉଳ ଆସିଥିବ ସେ ବଉଳ ଗୁଡ଼ାକ ଭଲ ରହିବ। ତେଣୁ ଆମେ ସେତେବେଳେ ପାଣି ଦେବା ପାଇଁ ଢେର ଯତ୍ନବାନ ହେବା ଦରକାର। କାହିଁକି ଯଦି ଆମର ପାଣି ପାଇଲା ଗଛ, ତାହେଲେ ଖାଦ୍ୟ ପାଣି ସହିତ ଖାଦ୍ୟ ଯେଉଁ ଗ୍ରହଣ କରିବ ଗଛ, ତା ଆମର ଫଳ ଭଲ ଭାବେ ଡେଭଲପ୍ କରିପାରିବ। ତେଣୁ ଏଇ ଯେଉଁ ପାଣି ଦେବା ଲାଗି ଯଦି ଆମେ ବୁନ୍ଦା ଜଳସେଚନ ବ୍ୟବସ୍ଥା ଅଛି, ବୁନ୍ଦା ଜଳସେଚନ ବ୍ୟବସ୍ଥାକୁ ଯଦି ଆମେ ଆଦରି ନେଇପାରିବା ବହୁତ ଭଲ। କାହିଁକି ବୁନ୍ଦା ଜଳସେଚନ ଆମର ପ୍ରଧାନମନ୍ତ୍ରୀ କୃଷି ଯୋଜନାରେ ବି ସହାୟତା ରହିଛି ଶତକଡ଼ା 65 ଭାଗ, 75 ଭାଗ। ତେଣୁ ତାର ବି ଆମେ ସୁବିଧା ନେବା ଦରକାର। ତା ସହିତ ଯଦି ବି ପାଣି ସଫିସିଏଣ୍ଟ ପାଣି ଆକାର ବ୍ୟବସ୍ଥା ହେଇପାରୁନାହିଁ, ତାହେଲେ ଆମେ ପିଚର ଇରିଗେସନ୍ ମାଧ୍ୟମରେ କମ୍ ସେ କମ୍ ଗୋଟେ ଯଦି ପର୍ସନରେ ବି ଆମେ ଯଦି କଣା ମାଠିଆରେ ପାଣି ଦେବା ବ୍ୟବସ୍ଥା କରିବା, ତାହେଲେ ବି କିଛି ଅଂଶରେ ଆମର ଅଧିକା ଭଲ ଫଳ ଆମେ ରଖିପାରିବା। କାଜୁ ଗଛରେ ସାଧାରଣ ଭାବେ ଫିମ୍ପିଜନିତ ରୋଗର ସମସ୍ୟା ବେଶୀ ଦେଖାଯାଇଥାଏ। ବେଳେବେଳେ ଆମର ଯେଉଁ ବକଳା ଫାଟିଥାଏ ଆଉ ସେଥିରୁ ଅଠା ଝରିଥାଏ, ଆଉ ଯାହାଫଳରେ ଗଛଟି ପରବର୍ତ୍ତୀ ଅବସ୍ଥାରେ ମରିବାର ବି ସମ୍ଭାବନା ଥାଏ। ତେଣୁ ଏଇ ଯେଉଁ ଅଠା ଝରୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଫିମ୍ପିଜନିତ ରୋଗ, ଏହାକୁ ପ୍ରତିକାର କରିବା ପାଇଁ ବହୁତ ଭଲ ବ୍ୟବସ୍ଥା ହେଉଛି ଆମର ବୋଡ଼ାସ୍ ପେଷ୍ଟ କିମ୍ବା ବ୍ଲୁ କପର କିମ୍ବା ବ୍ଲାଇଟକ୍ସ 50ର ଯେଉଁ ପେଷ୍ଟ ଆମେ ଯଦି ପ୍ରଲେପ ଦେବା, ଏ ରୋଗଟି ହେବ ନାହିଁ। ତାପରେ ଗଛର ସମୁଦାୟ ଅଂଶରେ ବି ପତ୍ର, ଡାଳ ସବୁଆଡ଼େ, ଗଣ୍ଡି ସବୁଆଡ଼େ ସ୍ପ୍ରେ ବି କରିପାରିବା, ସିଞ୍ଚନ କରିପାରିବା। ଯେଉଁ ବ୍ଲାଇଟକ୍ସ 50 କିମ୍ବା ବ୍ଲୁ କପର କିମ୍ବା ଯେଉଁ ବୋଡ଼ାସ୍ ମିକ୍ସଚର, ଆମେ ଯଦି ବ୍ଲୁ କପର କିମ୍ବା ଯଦି ବ୍ଲାଇଟକ୍ସ 50 ଦେବା, ତାହେଲେ ଲିଟର ପାଣିରେ 2.5 ଗ୍ରାମ ଲେଖା ଦେଇକରି ଆମେ ଗଛର ଯଦି ସିଞ୍ଚନ କରିବା ବର୍ଷା ପରବର୍ତ୍ତୀ ସମୟରେ, ତାହେଲେ ଆମର ଏଇ ଯେଉଁ ଫିମ୍ପିଜନିତ ରୋଗ ଆମର ପ୍ରାୟ ହେବ ନାହିଁ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।